ହାଇ ପିଲାମାନେ, ଆମେ ଆଜି ଶିଖିବା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଟ୍ରାନ୍ସଲେସନ୍ ଗୁଡ଼ିକୁ ଓଡ଼ିଆରୁ ଇଂରାଜୀକୁ କରିବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ପ୍ରଥମରୁ ହିଁ ଚାକିରି ସକାଶେ ନିବେଦନ ପତ୍ର ଦାଖଲ କରିସାରିଛି। ଇଂରାଜୀରେ ହେବ, I have already applied for the job. ଅନେକ ଦିନ ହେଲା ମୁଁ ତାଙ୍କଠାରୁ କୌଣସି ପତ୍ର ପାଇନାହିଁ। I have not received any letter from him for many days. ମୁଁ ମୋର କାର୍ଯ୍ୟ ସମାପ୍ତ କରିସାରିଛି। I have finished my work. Mohan ଆସିବା ପୂର୍ବରୁ ଆପଣ ଜଳଖିଆ ଖାଇସାରିଛନ୍ତି କି? Have you taken your breakfast before Mohan come? ବର୍ଷା ହେବା ପୂର୍ବରୁ ସେ ଘରକୁ ଆସିଯାଇଛି କି? Has he come home before it rained? ଆମେ କିଛି ନୂଆ ଜିନିଷ ଉଦ୍ଭାବନ କରିବାକୁ କେବେ ବି ଚେଷ୍ଟା କରୁନାହୁଁ। We have never tried to invent something new. ମୁଁ ଏ ପର୍ଯ୍ୟନ୍ତ ବହି କିଣିନାହିଁ। I have not bought this book yet. ମୁଁ ନିକଟରେ ମୁମ୍ବାଇ ଯାଇଛି। I have been to Mumbai recently. ସୂର୍ଯ୍ୟାସ୍ତ ପୂର୍ବରୁ ଆମେ ନଗରରେ ପହଞ୍ଚି ଯାଇଛେ। We have reached the city before the sunset. ଡାକ ପିଅନ ଆସିବା ପୂର୍ବରୁ ମୁଁ ପତ୍ର ଖଣ୍ଡେ ଲେଖିଦେଇଛି। I have written a letter before the postman came. ମୁଁ ମଧ୍ୟାହ୍ନ ଭୋଜନ ଖାଇଛି। I have eaten lunch. ମାଳୀ ଆସିବା ପୂର୍ବରୁ ବାଳକମାନେ ଫୁଲ ତୋଳି ଦେଇଛନ୍ତି। The boys have plucked the flowers before the gardeners came. ସୋମବାରଠାରୁ ମୋ ପୁଅ ଅସୁସ୍ଥ ହୋଇପଡ଼ିଛି। My son has been sick since Monday. ମୋ ମା ବର୍ତ୍ତମାନ ଘର ସଫା କରିଛନ୍ତି। My mother has just cleaned the house. ଆମେ ନୂଆ ଚଳଚ୍ଚିତ୍ର ଦେଖିବାକୁ ଯାଇନାହିଁ। We have not gone to watch the new movie.